ନା, ଆଜି ଆମର ଆମେ କେନ୍ଦ୍ରାଞ୍ଚଳ ଆଇଜି, ଆମର କଲେକ୍ଟର, ଏସ୍ପି ବସିକି କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ ପଞ୍ଚୁକ 5 ଦିନ ଅଁଳା ନବମୀରୁ ଯେଉଁ ଦର୍ଶନର ବ୍ୟବସ୍ଥା ବିଷୟରେ ଆମେ ଆଲୋଚନା କରିଥିଲୁ। ସେଇ 5 ଦିନ ମଧ୍ୟ ଯେମିତି ବର୍ତ୍ତମାନ ଦର୍ଶନ ଚାଲିଛି ସେମିତି ରହିବ, କିନ୍ତୁ ଲୋକମାନଙ୍କ ସୁବିଧା ପାଇଁ ପ୍ରତିବର୍ଷ PWD ତରଫରୁ ଏଠି ଗୋଟେ ଟେମ୍ପୋରାରୀ ସେଡ଼୍ କରାଯାଏ ମନ୍ଦିର ଅଫିସ୍ ଯାଏ। ସେ ସେଡ଼୍ଟି ଆଜି କୁହାହେଲା, ଯଦିଓ ଏତେ ଦିନ ଅପେକ୍ଷା ନ କରି କଲେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ଏକ୍ଜିକ୍ୟୁଟିଭଙ୍କ ସାଙ୍ଗେ କଥା ହେଇଛନ୍ତି, କାଲିଠୁ କାମ ହେଇ ଯେତେ ଜଲ୍ଦି ଗୋଟେ 2 ଦିନ ଭିତରେ ସାରିଦେବେ। ତା ଛଡ଼ା ଆଜି ଗୋଟେ ମୁଖ୍ୟ ନିଷ୍ପତ୍ତି ନିଆହେଲା, ଆମର ଯେତିକି ସେଡ଼୍ ହେଇଛି ମନ୍ଦିର ଯାଏଁ ଏଠି ଗୋଟେ ଡିସମେଣ୍ଟେବଲ୍ ସେଡ଼୍ଟାକୁ ଇମିଡ଼ିଏଟଲି କରିବୁ ମାସକ ଭିତରେ। ତାର ଯେଉଁ ଯାତ୍ରୀମାନେ ଖରାରେ ଠିଆ ହେଉଛନ୍ତି ତାଙ୍କ ସୁବିଧା ପାଇଁ ସେଇଟା କରାଯିବ। ସେଇଟା ଗୋଟେ ଗଲା ପ୍ରଥମ। ଆଉ ଆପଣମାନେ ଜାଣିଛନ୍ତି ଆମର ଭିତରର ରୁଟିନ୍ କାମ କେତେ ଗୁଡ଼ିଏ, ଆମର ଯେଉଁ ଭଣ୍ଡାର ମେକଅପ୍ ରୁମ୍ର ଯେଉଁ ହେଇପାରିନି ବୋଲି ଦିଅଙ୍କ ସେଜ ଗୋଟେ ଅଲଗା ରୁମ୍ରେ ରହୁଛି, ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ତେଣୁ ସେ ରୁମ୍ରେ ଦିଅଁ ପ୍ରତିଷ୍ଠା କରିବୁ 1 ଡିସେମ୍ବରରେ ଆମେ ନିଷ୍ପତ୍ତି ନେଇଛୁ, ଏବଂ ସେଜଟା ଯେଉଁ ରୁମ୍ରେ ରହିବା କଥା ସେଇଟା ରହିବ, ସେଇଟା ଗୋଟେ ନେଲୁ। ଏବଂ ଜଗମୋହନ ଏରିଆରେ ଯେତେ ସବୁ ଆଲମିରା ଅଛି ଜଗମୋହନ ମୁଦୁଲି ଦ୍ୱାରରେ, ସେ ଆଲମିରା ଗୁଡ଼ିକୁ ସେଠୁ ହଟେଇଲେ ଯାତ୍ରୀମାନଙ୍କର ଯିବା ଆସିବା ପାଇଁ ସୁବିଧା ହେବ। ଯେତେ ଆଲମିରା ଅଛି ସେ ଏରିଆରେ ତାକୁ ନେଇକି ସେ ନୂଆ ଘର ଯେଉଁଠି ସେଜ ରହୁଛି ବର୍ତ୍ତମାନ ସେଠି ସ୍ଥାପନ କରାଯିବ, ସେଇଟା ଗୋଟେ। ତା ଛଡ଼ା ଆମେ ଆପଣ ଜାଣିଛନ୍ତି ଆଜି ବୈଠକ ମଧ୍ୟ ମୁଁ ନେଇଥିଲି, ସେ ଯେଉଁ ମୁଖ୍ୟ ଆମର ଲକ୍ଷ୍ମୀ ମୂର୍ତ୍ତି ଆଉ ନାରାୟଣ ମୂର୍ତ୍ତି ସ୍ଥାପନ ଯେଉଁଟାକି ହେଇକି ଅଛି ବହୁତ ଦିନ ହେଲାଣି। କାରଣ ଏଇଟା ମଧ୍ୟ ଲାଷ୍ଟ ଟାଇମ୍ ଆମିକସ୍ କୁରି ଯେତେବେଳେ ଆସିଥିଲେ ତାଙ୍କୁ କିଛି ସେବକମାନେ ଜଣାଇଥିଲେ, ସେ ତାଙ୍କ ପତ୍ରରେ ମୋତେ ମଧ୍ୟ ଜଣାଇଛନ୍ତି କାହିଁ ସ୍ଥାପନ ହେଇପାରୁନି। ଏଇଟା ସ୍ଥାପନ କରିବା ନେଇ ବହୁତ ଆଲୋଚନା ହେଇଛି। ଗଜପତିଙ୍କ ପାଖରେ ମଧ୍ୟ ଏ ବିଷୟରେ 2015 ମସିହାରେ ମଧ୍ୟ ବୈଠକ ହେଇଥିଲା। ତେଣୁ ତାକୁ ସ୍ଥାପନ କରିବା ପାଇଁ ଆଜି ମୁଁ ପ୍ରାରମ୍ଭିକ ଆଲୋଚନା କରାହେଇଥିଲା ପୂଜାପଣ୍ଡା ନିଯୋଗ ଆଉ ଦେଉଳ ପୁରୋହିତଙ୍କ ସାଙ୍ଗରେ। ମୁଁ 20 ତାରିଖରେ ଆସିଲେ ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ, ଲାଇକ୍ ଆମର ତଳୁଚ୍ଛ, ପାଟଯୋଶୀ, ଭିତରିଚ୍ଛ ଆଉ ଅନ୍ୟମାନେ ଯେଉଁମାନେ, ତାଙ୍କୁ ଡାକିକି 20 ତାରିଖ 10ଟା ବେଳେ ବୈଠକ କରିବୁ ଏବଂ ତାଙ୍କୁ ସମସ୍ତଙ୍କୁ ଏକାଠି ନେଇକି ଯେମିତି, କାରଣ 1972 ମସିହାରୁ ଲକ୍ଷ୍ମୀ ମୂର୍ତ୍ତି ତିଆରି ହେଇକି ରହିଛି, ସ୍ଥାପନ ହେଇପାରୁନି, ତାକୁ କେମିତି ସ୍ଥାପନ କରିବା ପାଇଁ କରିବୁ। ହେଇନାହାନ୍ତି, ସେଟା ରଖା ହେଇଛନ୍ତି। ତେଣୁ ଲକ୍ଷ୍ମୀ ମୂର୍ତ୍ତି, ନାରାୟଣ ମୂର୍ତ୍ତି, ବାମନ ମୂର୍ତ୍ତି, ଆଉ ଗୋଟେ ହେଲା ଆମର ଆଉ ଗୋଟେ କ'ଣ ଚାରିଟା, ଆଉ ଗୋଟେ ନାଇଁ, ଆଉ ଗୋଟେ ରହିଲା ଗୋଟେ ଚାରୋଟି, ସେ ନାଇଁ ଆଉ ଗୋଟେ ହେଲା ମଦନ ମୋହନ, ଏ ଚାରୋଟି ମୂର୍ତ୍ତିକୁ ସ୍ଥାପନ କରାଯିବ ଯେଉଁଟା, ସେଇ ବିଷୟରେ ଆଜି ଗୋଟେ ବୈଠକ ହେଇଥିଲା ପ୍ରାରମ୍ଭିକ। କାରଣ ଏତେ ଦିନର କାମଟା ପଡ଼ିକି ଅଛି, ତାକୁ ଯେମିତି ହେଲେ କରିବାକୁ ହେବ। ତେଣୁ ତାକୁ ସମସ୍ତଙ୍କୁ ଆଲୋଚନା କରିକି ତାକୁ ମଧ୍ୟ 20 ତାରିଖରେ ରଖିବୁ। ଆଉ ପଞ୍ଚୁକ 5 ଦିନ ଯେଉଁ ବହୁତ ଯାତ୍ରୀ ଆସିବେ ଆମେ ଇଏ କରୁଛୁ, ତା ପାଇଁ ଯେମିତି ସୁବ୍ୟବସ୍ଥା ହେଇପାରିବ। ଗତ ଥରକ ପୋଲିସ ପାଖାପାଖି 45 ପ୍ଲାଟୁନ୍ ଫୋର୍ସ ଲଗା ହେଇଥିଲା, କିନ୍ତୁ ସେଇ ସମୟରେ ଏଠି ମଧ୍ୟ ସେଇଭଳି ଆରେଞ୍ଜମେଣ୍ଟ ଏସ୍ପିଙ୍କୁ କୁହାହେଇଛି କରିବା ପାଇଁ। ନିଶ୍ଚୟ ପୁରୁଣା ମନ୍ଦିର, ଜାଗା କମ୍, ତାରି ଭିତରେ ଯାତ୍ରୀ ସଂଖ୍ୟା ଦିନକୁ ଦିନ ବଢ଼ିକି ଲାଗିଛି। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ଶୃଙ୍ଖଳିତ ସହିତ ଦର୍ଶନ ହେଲେ ଦର୍ଶନ ସମୟ ବଢ଼ାଯାଇପାରିବ, ଲୋକ ଧସ୍ତାଧସ୍ତି ନ ହେବା ପାଇଁ। ଆମର ମେନ୍ କାମ ହେଉଛି ଯେଉଁ ସମୟରେ ଦର୍ଶନ ବନ୍ଦ ରହୁଛି ସେଇ ସମୟରେ ଯାତ୍ରୀମାନେ ଅପେକ୍ଷା କରୁଛନ୍ତି, ତାକୁ ଆଖି ଆଗରେ ରଖିକି ଆମେ କହିଛୁ ମୁଦୁଲି ଦ୍ୱାର, ପଣ୍ଡା ଦ୍ୱାର ଆଉ ଘଣ୍ଟି ଦ୍ୱାର ଏ ସମୟରେ ସେଇଟା ବନ୍ଦ ରହୁଛି, କିନ୍ତୁ ଯେଉଁମାନେ ସେଇ ଯେଉଁ ଧାଡ଼ିରେ ଠିଆ ନ ହେବାକୁ ଚାହୁଁଛନ୍ତି କି ଅପେକ୍ଷା କରିବାକୁ ଚାହୁଁଛନ୍ତି ସେମାନେ ବାହାରକୁ ଯାଇପାରିବେ, ଏଇଟା ଗୋଟେ ନିଷ୍ପତ୍ତି ନିଆଯାଇଛି। ଆଉ ମନ୍ଦିର ବେଢ଼ା ଭିତରେ ଯେଉଁ ସତ୍ୟନାରାୟଣ ପଟକୁ ଆଉ ଏପଟକୁ ଯେଉଁ ବାରିକେଡ଼ ଥିଲା ସେଇଟା ମଧ୍ୟ ଖୋଲି ଦିଆହେଇଛି। ଯିଏ ଚାହିଁବ ବି ଧର ଜଣେ ଦର୍ଶନ କରିବାକୁ ଏବେ ଚାହୁଁନି, ସେ ପରିକ୍ରମାରେ ବୁଲିପାରିବ ବି, ତେଣୁ ସେସବୁ ବନ୍ଦୋବସ୍ତ କରାହେଇଛି। ତେଣୁ ମୁଖ୍ୟତଃ ଆଜିର ଯେଉଁ ଆଲୋଚନା ଥିଲା ଆମର ପଞ୍ଚୁକ 5 ଦିନ ଅଁଳା ନବମୀରୁ ଗୋଟେ ଦିନ ଏକ୍ସଟ୍ରା ଅଁଳା ନବମୀରୁ ଯେଉଁ ବନ୍ଦୋବସ୍ତ କରାଯାଏ ତାରି ବିଷୟରେ ବିଶେଷ ଆଲୋଚନା
ସାର୍, ଆଉ ଗୋଟେ କଥା ଯେ ଆପଣ ଯେଉଁ ଲାଇନ୍ ରହୁଛି, ଯେଉଁ ଆମର ଧାଡ଼ିରେ ଯାଉଛନ୍ତି, ଆମର ବ୍ୟାରିକେଡ଼ ଭିତରେ ଦେଇକି ଯାଉଛନ୍ତି, ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି।
କେଉଁଠି ଲାଇନ୍? ଶୁଣନ୍ତୁ, ମୁଁ ଗୋଟେ ଜିନିଷ ମୁଁ ଗୋଟେ ଖାଲି ଆପଣମାନ ସମସ୍ତଙ୍କୁ ଗୋଟେ ସ୍ପଷ୍ଟ କରିଦେବାକୁ ଚାହେଁ। ଧାଡ଼ି ଦର୍ଶନ ଧାଡ଼ି ଦର୍ଶନ ବୋଲି ସମସ୍ତେ ଲେଖୁଛନ୍ତି, ସମସ୍ତେ କହୁଛନ୍ତି। ମୁଁ କହିଦିଏ, ମନ୍ଦିରରେ କୌଣସି ପ୍ରକାର ଧାଡ଼ି ଦର୍ଶନର ବନ୍ଦୋବସ୍ତ କରାହେଇନି, ଆପଣମାନେ ମଧ୍ୟ ରାଜି ହେବେ। ଏଠି ଯେଉଁ ଗୋଟିଏ ବନ୍ଦୋବସ୍ତ କରାହେଇଛି ଯେ entry through Singhadwar, exit through other gates, ଏଇଟା ହିଁ କରାହେଇଛି।